ଗାଡ଼ି ଚାଳକ ସାବଧାନ, ରାସ୍ତାରେ ଛକି ବସିଛି ଯମ। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ, କାରଣ ପାଦେ ପାଦେ ରହିଛି ବିପଦ। ବୋରିଗୁମା ରାଣୀଗଡ଼ କୋରାପୁଟକୁ ସଂଯୋଗ କରୁଥିବା 48 ନମ୍ବର ରାଜ୍ୟ ରାଜପଥର ଏ ଚିତ୍ରକୁ ଥରେ ଭଲ ଭାବେ ଦେଖନ୍ତୁ। ରାସ୍ତା କିଭଳି ଲୋକଙ୍କ ପାଇଁ ପାଲଟିଛି ମୃତ୍ୟୁର ଫାଶ। ଯେଉଁଠିକି ନଜର ପକାଇବେ ସେଠାରେ ଆଣ୍ଠୁଏ ଆଣ୍ଠୁଏ ଖାଲ। ଖାଲରେ ଲୁହା ରଡ୍ ବାହାରିଥିବା ବେଳେ ତା ଉପରେ ପାଣି ଜମି ରହିଥିବାରୁ ଏହା ଲୋକଙ୍କ ପାଇଁ ମୃତ୍ୟୁର ଫାଶ ପାଲଟିଛି। ପ୍ରତିଦିନ ଏଠାରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। କେତେବେଳେ ବାଇକ୍ ଚାଳକ ଖାଲରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି ତ କେତେବେଳେ ବଡ଼ ବଡ଼ ଟ୍ରକ୍ ରାସ୍ତାରେ ଫସି ରହୁଛି। କିନ୍ତୁ ରାସ୍ତା ମରାମତି ପାଇଁ ଯେମିତି ପ୍ରଶାସନର ନିଘା ନାହିଁ। ପ୍ରତିବର୍ଷ ଖାଲି ନାଁକୁ ମାତ୍ର ମରାମତି ହେଉଛି, କିନ୍ତୁ ବର୍ଷା ଦିନ ଆସିଲେ ସ୍ଥିତି ଯଥା ପୂର୍ବಂ ତଥା ପରಂ।
ରାସ୍ତା ବହୁତ ସାର୍ ବିପଦ ସଂକୁଳ ଅବସ୍ଥାରେ ରହିଛି ସାର୍। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ସାର୍। ଆଉ ସାର୍, ଆମେ ଯେତେବେଳେ ଆମର କାର୍ଯ୍ୟସ୍ଥଳୀକୁ ଯାଉଛୁ ସାର୍, ଆମର ମାନେ ଜୀବନକୁ ହାତରେ ଧରି ଏକା ଆମେ ଚାଲୁଛୁ ସାର୍। ବହୁତ ବିପଦରେ ରାସ୍ତାଟା ରହୁଛି ସାର୍। ସବୁଠି ଖରାପ ସାର୍, ମାନେ ଆପଣ ପାଦ ପାଦକୁ ଗଲେ ଖରାପ ରାସ୍ତା। ଆଉ ସାର୍, କ'ଣ କରିବୁ ସାର୍? ଏ ରାସ୍ତା ଟିକେ ମରାମତି କଲେ ଭଲ ହେଇଥାନ୍ତା ସାର୍, ଲୋକଙ୍କର ଉପକାର ହେଇଥାନ୍ତା।
ଛୋଟ ଗାଡ଼ି ଯାକ କୋଉଠି ଖାଲି ହେଇକିରି କିଏ ରହିଯାଉଛି, ପାଣି ଜମା ହେଇକି ରହିଯାଇଛି, ଜଣା ପଡ଼ୁନି। ଛୋଟ ଗାଡ଼ି ଯାକ ପାଣି ଜମା ହେଇଥିଲେ ଖାଲରେ ପଶି ରହିଯାଉଛି, ଚାମ୍ବର ଲାଗିଯାଉଛି। ଇଆଡ଼େ ଆଜ୍ଞା କ'ଣ କରିବା, ସିଆଡ଼େ ଗଲେ 30 କିଲୋମିଟର ଅଧିକା, ହେଲେ ଟିକେ ସର୍ଟକଟ୍ ବୋଲିକିରି ଆଡ଼ଜଷ୍ଟ ଯିବ ବୋଲିକିରି। ଆଉ ତେଲ ରେଟ୍କୁ ତ ଆଉ ଜାଣିଛ, ଆଉ ଗୋଟେ 20 କିଲୋମିଟର ହେଲେ ଅଧିକା ପଡ଼ୁଛି।
48 ନମ୍ବର ରାଜ୍ୟ ରାଜପଥ ହେଉଛି ଲୋକଙ୍କ ଲାଇଫ୍ ଲାଇନ୍। ଏହି ରାସ୍ତାରେ ବୋରିଗୁମାରୁ କୋରାପୁଟ ଦେଇ ବିଶାଖାପାଟଣାମ ଓ ଭୁବନେଶ୍ୱର ଯାଆନ୍ତି ଲୋକେ। କଳାହାଣ୍ଡି, ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଏହି ରାସ୍ତା ଦେଇ ଅନେକ ଆମ୍ବୁଲାନ୍ସ ଯାଏ। କିନ୍ତୁ ରାସ୍ତା ସମସ୍ୟା ପାଇଁ ରୋଗୀମାନଙ୍କୁ ହଇରାଣ ହେବାକୁ ପଡୁଛି। ବଡ଼ ବଡ଼ ଭାରିଯାନ ଖାଲରେ ଫସି ରହୁଥିବାରୁ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ରହୁଛି। ପର୍ଯ୍ୟଟକମାନେ ମଧ୍ୟ ରାସ୍ତା ସମସ୍ୟା ପାଇଁ ଆସିବାକୁ ଇଚ୍ଛା କରୁନାହାନ୍ତି। ତେଣୁ ତ୍ୱରିତ ପଦକ୍ଷେପ ନେଇ ରାସ୍ତା ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି।
ଏପଟେ ମେଡ଼ିକାଲ ପାଖରେ ଅଛି, ବହୁତ ବି ଆମ୍ବୁଲାନ୍ସ ଆସୁଛି। ଆମେ ବି ଏପଟେ ବହୁତ ବାର ଆସୁଛୁ। ବି ରାସ୍ତା ଖାଲ ଟିକେ ତା ମରାମତି କରିବା ପାଇଁ ଆମେ ଚାହୁଁଛୁ। ଆଉ ରାସ୍ତା ତ ସମୟ କମ୍ ଲାଗିବ ଯଦି ରାସ୍ତା ଭଲ ଥାନ୍ତା। ତ ରାସ୍ତା ତ ଖରାପ ଅଛି, ସେଥିପାଇଁ ଟିକେ ସମୟ ଲାଗୁଛି। ପେସେଣ୍ଟ ନେଲେ ପେସେଣ୍ଟ ଇରିଟେଟ୍ ହେଉଛନ୍ତି, ପେସେଣ୍ଟ ଯିବାକୁ ଅସୁବିଧା ହେଉଛି ତାଙ୍କୁ। ଯଦି ବି କିଛି ତାଙ୍କର ଯାହା ବି ଦେହ ଭଲ ନାହିଁ, ତାଙ୍କ ଅଧିକା ପେନ୍ ହେଉଛି ଯିବାକୁ, ସେଥିପାଇଁ ପେସେଣ୍ଟ ଇରିଟେଟ୍ ହେଉଛନ୍ତି।
ରାସ୍ତା କୋରାପୁଟ ଦେଇ ବୋରିଗୁମା ଯାଉଛୁ, ବାଇପାସ୍ ରାସ୍ତା ବହୁତ ଖରାପ ଅଛି। ଗାଡ଼ି ଗୋଟେ ବଡ଼ ଗାଡ଼ି ପଲଟି ହେଇଯାଇଛି। ରାସ୍ତା ବହୁତ ଖରାପ ଅଛି। କହିବାକୁ ପଡ଼ିବ, ଇଲାକାର ଲୋକ, ଲୋକାଲ ଲୋକ କଲେକ୍ଟର ପାଖକୁ ଆବେଦନ ପତ୍ର ଦେବାର ଦରକାର ଥିଲା। ଯେହେତୁ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଲୋକ, ଆମେ କୋରାପୁଟ ଯାଉଛୁ। ଏବେ ଅସୁବିଧା ବୋଲେ ଏମିତି ଏକା ଗୋଟେ ଗାଡ଼ି ବି ପଲଟି ହେଇଯାଇଛି, ରାସ୍ତା ଭଲ ନାହିଁ ବୋଲି।
ପାହାଡ଼ ଜଙ୍ଗଲ ଘେରା ଏହି ରାସ୍ତା ଯେତିକି ରୋମାଞ୍ଚକର ସେତିକି ବିପଦପୂର୍ଣ୍ଣ। ପୂର୍ବରୁ କୋରାପୁଟ ଏବଂ ତେଲେଙ୍ଗିରି ଜଳଭଣ୍ଡାର ବୁଲିବାକୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏବେ ରାସ୍ତା ସମସ୍ୟା ପାଇଁ ଲୋକେ ଏଠାରୁ ମୁହଁ ମୋଡ଼ିଲେଣି। ତେଣୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ରାସ୍ତା ନିର୍ମାଣ କରିବାର ଆବଶ୍ୟକତା ରହିଛି।
ବୋରିଗୁମା ରାଣୀଗଡ଼ 48 ନମ୍ବର ରାଜ୍ୟ ରାଜପଥ ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଏହା ଏବେ ପାଲଟିଛି ମରଣଯନ୍ତା। ପ୍ରତି ପାଦେ ପାଦେ ଛକି ବସିଛି ଯମ। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତ ଏଥିପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ, ଏହି ରାସ୍ତାର ମରାମତି ହେବ, ତାକୁ ହିଁ ଅପେକ୍ଷା। ରାଣୀଗଡ଼ରୁ ପିମ୍ପସ କୁମାର, ନ୍ୟୁଜ୍ 7।